ନମସ୍କାର। ଆଜି ଆମେ ନାଇନ୍ଥ ଏବଂ ଟେନ୍ଥ ଓଡ଼ିଆ ICSE ଏକାଙ୍କିକାର ଆହୁତି, ଏକାଙ୍କିକା ଆହୁତିର କିଛି କ୍ୱେଶ୍ଚନ୍ସ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆହୁତି ଏକାଙ୍କିକାର ନାଟ୍ୟକଙ୍କର ପରିଚୟ ପ୍ରଦାନ କର। ନାଟ୍ୟକଙ୍କର ପରିଚୟ ନାଁ ହେଉଛି ଶ୍ରୀ କାର୍ତ୍ତିକ ଚନ୍ଦ୍ର ରଥ। ଆହୁତିର ନାଟ୍ୟକାରଙ୍କ ନାଁ ହେଉଛନ୍ତି ଶ୍ରୀ କାର୍ତ୍ତିକ ଚନ୍ଦ୍ର ରଥ। ସେ 1949 ମସିହା ଜନ୍ମଗ୍ରହଣ କରିଥିଲେ। ସେ ଅର୍ଥନୀତିରେ ଅଧ୍ୟାପକ ଥିଲେ ଏବଂ ସେ ଜଣେ ନାଟ୍ୟକାର ଆଉ ନାଟ୍ୟ ନିର୍ଦ୍ଦେଶକ ଆଉ ନାଟ୍ୟ ସଂଗଠନ ଭାବରେ ସେ ବହୁତ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଜୀବନ ଯଜ୍ଞ ଓ ଅନ୍ୟ ଆକାଶ, ରକ୍ତର ଫୁଲ ପ୍ରଭୃତି ତାଙ୍କ ନାଟକ ତାଙ୍କର ଉଲ୍ଲେଖଯୋଗ୍ୟ କୃତି। ତାଙ୍କର ପ୍ରତିଭା ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ବହୁତ ପୁରସ୍କାର ପାଇଛନ୍ତି। ନମ୍ବର 2, ଏହି ଏକାଙ୍କିକାରେ ନାଟ୍ୟକାର କେଉଁ ବିଷୟକୁ ବିଶେଷ ଭାବେ ପ୍ରତିଫଳିତ କରିଛନ୍ତି? ଆନ୍ସର୍, ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ନିଜର ବୋଲି କାହାକୁ ଭାବିବ, ସେ କଥା ସ୍ଥିର କରିବାକୁ ତାକୁ ଶହେଥର ଭାବିବାକୁ ପଡ଼ୁଛି। ମାନେ ସେ ନିଜର କାହାକୁ ବି ଭାବିବ। ସମସ୍ତେ ଆଜି କେବଳ ନିଜ ସ୍ୱାର୍ଥ ଚେଷ୍ଟାରେ ବ୍ୟସ୍ତ। ନିଜ ସ୍ୱାର୍ଥ ପାଇଁ ନିଜେ ଚିନ୍ତିତ ଥାଆନ୍ତି। ଏପରି ନିଜ ପୁତ୍ରକନ୍ୟାମାନଙ୍କର ସ୍ୱାର୍ଥ ଚେତନା ଓ ବାସ୍ତବବାଦୀ ଚିନ୍ତା ଏହି ଏକାଙ୍କିକାରେ ବିଶେଷ ଭାବରେ ପ୍ରତିଫଳିତ ହୋଇଛି। ନମ୍ବର 3, କେତୋଟି ଚରିତ୍ରକୁ ନେଇ ନାଟ୍ୟକାର ଏହି ଏକାଙ୍କିକାକୁ ରଚନା କରିଛନ୍ତି? ସେହି ଚରିତ୍ରମାନଙ୍କ ନାମ ଲେଖ। ଏଠାରେ ଟୋଟାଲ ବା ସର୍ବମୋଟ 8ଟି ଚରିତ୍ରକୁ ନେଇକରି ଏକାଙ୍କିକାଟି ରଚନା କରାଯାଇଛି। ଟୋଟାଲି 8ଟି। ସେଗୁଡ଼ିକ ନାମ ହେଲା ସ୍ୱର୍ଗତଃ ଗଜେନ୍ଦ୍ରନାଥ, ଗଜେନ୍ଦ୍ରନାଥଙ୍କ ପତ୍ନୀ ଯିଏକି ମା ହେଉଛନ୍ତି, ଦେବେନ୍ଦ୍ର ଗଜେନ୍ଦ୍ରଙ୍କ ବଡ଼ ପୁଅ, ମହେନ୍ଦ୍ର ମଝିଆ ପୁଅ, ରାଜେନ୍ଦ୍ର ସାନ ପୁଅ, ଓକିଲ ଗଜେନ୍ଦ୍ରଙ୍କ ବନ୍ଧୁ, ଚଞ୍ଚଳା ଦେବେନ୍ଦ୍ରଙ୍କ ସ୍ତ୍ରୀ, କୁନି ଗଜେନ୍ଦ୍ରଙ୍କର ଏକମାତ୍ର ଝିଅ। କ୍ୱେଶ୍ଚିନ୍ ନମ୍ବର 4, କାହାର ଫଟୋ କେଉଁଠି ଓ କେଉଁମାନେ କାହିଁକି ଟଙ୍ଗାଉଥିଲେ? ସ୍ୱର୍ଗତଃ ଗଜେନ୍ଦ୍ରନାଥଙ୍କ ଏକ ବିରାଟ ଫଟୋକୁ ଗାଁରେ ଥିବା ତାଙ୍କ ନିଜ ବାସଭବନର ବୈଠକଖାନାର ଗୋଟିଏ କାନ୍ଥରେ ଟଙ୍ଗାଇ ସେଥିରେ ବଡ଼ ପୁଅ ଦେବେନ୍ଦ୍ର ଓ ସାନ ପୁଅ ରାଜେନ୍ଦ୍ର ଫୁଲମାଳ ଦେଉଥିଲେ। ଗାଁରେ ବାପା ଜଣେ ଜଣାଶୁଣା ନାମୀ ଭଦ୍ରବ୍ୟକ୍ତି ଥିବାରୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପୁଅମାନେ ଏପରି କରୁଥିଲେ। ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ନିମନ୍ତେ ସବୁଠୁ ବଡ଼ ତୀର୍ଥ କ'ଣ ଥିଲା? ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ଚାକିରିରୁ ରିଟାୟାର କରି ଗାଁକୁ ଫେରିଲା ପରେ ସେ ତାଙ୍କର ଏକ ବୈଠକଖାନାରେ ବସି ଅଧିକାଂଶ କାମ କରୁଥିଲେ। ଜୀବନର ବହୁମୂଲ୍ୟ ସମୟ ଏହି ବୈଠକଖାନାରେ ବସି କଟାଉଥିଲେ। ସେଥିପାଇଁ ତାଙ୍କ ପୁତ୍ରମାନଙ୍କ ମତରେ ଏହି ବୈଠକଖାନା ହିଁ ତାଙ୍କର ଥିଲା ବାପାଙ୍କ ସବୁଠୁ ବଡ଼ ତୀର୍ଥ। ମାନେ ସବୁଯାକ ସମୟ ସେ ଏଠାରେ ହିଁ ଅତିବାହିତ କରୁଥିଲେ। ନମ୍ବର 6, ଗଜେନ୍ଦ୍ରଙ୍କ ଫଟୋ କେଉଁ ସାଇଜ୍ର ଓ କେତୋଟି ଫଟୋ କିପରି କରିକି କାହିଁକି ଆଣିଥିଲା? ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ଫଟୋ ଛୋଟ ସାଇଜ୍ର 4ଟି ଫଟୋ ଗଜେନ୍ଦ୍ର, 4ଟି ଫଟୋ ରାଜେନ୍ଦ୍ର କରିକି ଆଣିଥିଲା। ଦଶାହ କାମ ସାରି ଫେରିକି ଗଲାବେଳେ ଯେପରି ସବୁ ଭାଇ ଭଉଣୀ ଗୋଟାଏ ଲେଖା କପି ନେଇକି ଯିବେ, ମାନେ ସମସ୍ତେ ସବୁ କାର୍ଯ୍ୟ ସରିଗଲା ପରେ ସବୁ ଭାଇ ଭଉଣୀ ଯେପରି ଗୋଟେ ଗୋଟେ ନେଇକି ଯିବେ। କେତୋଟି ଆଣିଥିଲେ? ସେ 4ଟି ଆଣିଥିଲେ। ରାଜେନ୍ଦ୍ର କାହିଁକି ପୂର୍ବରୁ ବାପାଙ୍କ ଦଶାହ ପାଇଁ ଆବଶ୍ୟକ ଜିନିଷ ସବୁ ଯୋଗାଡ଼ କରିବା ପାଇଁ ବ୍ୟସ୍ତ ହୋଇପଡ଼ୁଥିଲା? ବାପା ଗଜେନ୍ଦ୍ରନାଥଙ୍କ ଦଶାହ କାର୍ଯ୍ୟ ଗାଁରେ ହେବାର ସ୍ଥିର ହୋଇଥିଲା। ଦଶାହ ନିମନ୍ତେ ଆବଶ୍ୟକ ପଦାର୍ଥ ସବୁ ରାଜେନ୍ଦ୍ର ପୂର୍ବରୁ ଯୋଗାଡ଼ କରୁଥିଲେ, କାରଣ ଗାଁ ସହର ପରି ନୁହେଁ, ସେସବୁ ଗୋଟିଏ ଏକାଥରକେ ଗୋଟିଏ ଜାଗାକୁ ମିଳିଯିବ। ମାନେ ସହରରେ ସବୁ ସାମାନ ଗୋଟେ ଏକାଥରକରେ ଗୋଟେ ଜାଗାରେ ମିଳିପାରିବ, କିନ୍ତୁ ଗାଁରେ ସବୁ ଜିନିଷ ମିଳିପାରିବ ନାହିଁ। ବିଭିନ୍ନ ଜାଗାରୁ ବୁଲି ବୁଲି ସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ସବୁ ସହରରେ ମିଳିଯାଏ, ସେଥିପାଇଁ ସେ ସହରରୁ ସବୁ ନେଉଥିଲେ। ଚଞ୍ଚଳା କିଏ? ସେ ଦେବେନ୍ଦ୍ରଙ୍କୁ କେଉଁ କଥା ପୂର୍ବରୁ ବୁଝାଉଥିଲେ? ସ୍ୱର୍ଗତଃ ଗଜେନ୍ଦ୍ରନାଥଙ୍କ ଜ୍ୟେଷ୍ଠ ପୁତ୍ର ଦେବେନ୍ଦ୍ରଙ୍କ ଧର୍ମପତ୍ନୀ ଥିଲେ ଚଞ୍ଚଳା। ନିଜର ଓ ନିଜ ପରିବାରର ସ୍ୱାର୍ଥ ଚିନ୍ତା କରିବା ପାଇଁ ଚଞ୍ଚଳାଙ୍କର ପ୍ରକୃତି। ସରଳ ପ୍ରକୃତିର ସ୍ୱାମୀଙ୍କୁ ନିଜର ଚତୁର ବୁଦ୍ଧିରେ ନିୟନ୍ତ୍ରଣ କରିବା ଚଞ୍ଚଳାକୁ ଖୁବ୍ ସହଜ ହେଉଥିଲା। ସେଥିପାଇଁ ବାପାଙ୍କ ମୃତ୍ୟୁ ପରେ ଦଶାହ ପୂର୍ବରୁ ବାପା ଛାଡ଼ି ଯାଇଥିବା ଘରଦ୍ୱାର, ଜାଗା ଜମି ତଥା ସମ୍ପତ୍ତି ସବୁକୁ କିପରି ଭାଗବାଣ୍ଟି ବଣ୍ଟାବଣ୍ଟି କରାଯିବ, ସେହି ବିଷୟ ମାଆଙ୍କୁ କହିବା ଓ ଭାଇମାନଙ୍କୁ ପଚାରିବା ପାଇଁ ଚଞ୍ଚଳା ଦେବେନ୍ଦ୍ରକୁ ପୂର୍ବରୁ ବୁଝାଉଥିଲେ। ମାନେ ଚଞ୍ଚଳା ତାଙ୍କ ସ୍ୱାମୀଙ୍କୁ କହୁଥିଲେ। Question number 8, ପୂର୍ବରୁ ଚଞ୍ଚଳା ବୁଝାଉଥିବା କଥାକୁ ଦେବେନ୍ଦ୍ର କାହିଁକି କାହାକୁ କହିପାରିନଥିଲେ? ଆନ୍ସର୍, ବାପା ଯିବାର 5 ଦିନ ହୋଇ ଯାଇଥିଲେ ବି ମା ପାଣି ଟୋପାଏ ମୁହଁରେ ଦେଉନଥିଲେ। ମୁହଁ ମାଡ଼ି ଘରଟା କଣରେ ସେମିତି ପଡ଼ି ରହୁଥିଲେ। ଦଶା ନ ସରୁଣୁ 10 ଥର ବେହୋସ ହୋଇଯାଇଥିଲେ। ଭାଇମାନେ ଦଶାହ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସେପରି ଅବସ୍ଥାରେ ଦେବେନ୍ଦ୍ର କାହାକୁ କିଛି କହିପାରୁନଥିଲେ। କ୍ୱେଶ୍ଚିନ୍ ନମ୍ବର 10, ବାପାଙ୍କ ସମ୍ପତ୍ତି ଭାଗବଣ୍ଟା ବାଣ୍ଟି ହେଲେ କ'ଣ କରିବେ ବୋଲି ଚଞ୍ଚଳା ଚିନ୍ତା କରୁଥିଲେ? ଚଞ୍ଚଳାଙ୍କର ଥିଲେ 5ଟି ଝିଅ। ସେମାନେ ପୁଣି ବିଶେଷ ସୁନ୍ଦରୀ ନଥିଲେ। ଝିଅ ପାଞ୍ଚଜଣଙ୍କ ମୁଣ୍ଡ ଉପରେ ପରୀକ୍ଷା ଥିଲା। ତା ସତ୍ତ୍ୱେ ବି ସେ ଶ୍ୱଶୁରଙ୍କ ଦଶାହକୁ ଆସିଥିଲେ। ଆଶା କରୁଥିଲେ ବଡ଼ ଝିଅଟା ତାଙ୍କର ଏଥର ବିଏଟା ପାସ୍ କରିଗଲେ ତାଙ୍କୁ ହାତ ଦିହାତ କରିଦେବେ। ସେସବୁ ସମ୍ଭବ ହେବ ଯଦି ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତି ବଣ୍ଟାବଣ୍ଟି ହୋଇ ହୋଇ ତାଙ୍କ ଭାଗ କିଛି ତାଙ୍କୁ ମିଳିଯିବ। କ୍ୱେଶ୍ଚିନ୍ ନମ୍ବର 11, ଚଞ୍ଚଳା ତାଙ୍କ ସ୍ୱାମୀ ଦେବେନ୍ଦ୍ରଙ୍କ ଅପେକ୍ଷା ଆଉ କାହା ଉପରେ ବେଶୀ ନିର୍ଭର କରି କାହିଁକି ଚାହୁଁଥିଲେ? ଆନ୍ସର୍, ଚଞ୍ଚଳାଙ୍କ ମତରେ ତାଙ୍କ ସ୍ୱାମୀ ଦେବେନ୍ଦ୍ର କେଉଁ କାମକୁ ନଥିଲେ। ସବୁ କାମରେ ଚଞ୍ଚଳାଙ୍କ ଭାଇ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଥିଲେ। ଯେତେବେଳେ ଯାହା ଦରକାର ପଡ଼ୁଥିଲା, ସେ ଭାଇ ତାଙ୍କ ସବୁ ବୁଝାବୁଝି କରିଦେଉଥିଲେ, ଯୋଗାଡ଼ ଯନ୍ତ୍ର କରି ଦେଉଥିଲେ। ସେଥିପାଇଁ ଚଞ୍ଚଳା ନିଜ ସ୍ୱାମୀଙ୍କ ଉପରେ ନିର୍ଭର ନ କରି ଭାଇ ଉପରେ ଅଧିକ ନିର୍ଭର କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 12, ବାପାଙ୍କ ଦଶାହରେ ଆବଶ୍ୟକ ସଉଦା ପାଇଁ କେତେ ଟଙ୍କା ଦରକାର ଥିଲା? ସେ ଟଙ୍କା ନ ଦେବା ପାଇଁ ଚଞ୍ଚଳା କି କୈଫତ ଦେଇଥିଲେ? ଆନ୍ସର୍, ବାପାଙ୍କ ଦଶାହରେ ଆବଶ୍ୟକ ସଉଦା ପାଇଁ ଅତି କମରେ 700 800 ଟଙ୍କା ଦରକାର ଥିଲା। କାଳେ ସେ ଟଙ୍କା ଦେବାକୁ ପଡ଼ିବ, ସେଥିରୁ ଦେବେନ୍ଦ୍ରକୁ ରକ୍ଷା କରିବାକୁ ଯାଇ ଚଞ୍ଚଳା ଆଗଭଳି କହିବାକୁ ଆରମ୍ଭ କରିଥିଲେ, ଭାଇଙ୍କ ପାଖରେ ଆଉ ଟଙ୍କା ନାହିଁ। ଯାହା ଆଣିଥିଲେ ଫେରିକି ଯିବା ପାଇଁ ବାଟ ଖର୍ଚ୍ଚ କିଛି ରଖିଛନ୍ତି କି ନାହିଁ କେଜାଣି। କ୍ୱେଶ୍ଚିନ୍ ନମ୍ବର 13, ବହୁ ଦିନରୁ କ'ଣ କରିବ ବୋଲି ରାଜେନ୍ଦ୍ର ଚିନ୍ତା କରି ଆସୁଥିଲେ? ସେଥିପାଇଁ ସେ କ'ଣ ସବୁ ଚେଷ୍ଟା କରି ଆସୁଥିଲେ? ଆନ୍ସର୍, ଗୋଟିଏ ଫ୍ୟାକ୍ଟ୍ରି କରିବ ବୋଲି ରାଜେନ୍ଦ୍ର ବହୁ ଦିନରୁ ଚିନ୍ତା କରି ଆସୁଥିଲା। ସେଥିପାଇଁ ସେ ବହୁତ ଥର ବ୍ୟାଙ୍କ ସହ ଫାଇନାନ୍ସ କର୍ପୋରେଟରକୁ ଦୌଡ଼ି ଦୌଡ଼ି କରି ମଧ୍ୟ ପୂରା ଟଙ୍କା ନ ମିଳିବାରୁ ତା'ର ଆଶା ଆଶାରେ ହିଁ ରହିଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 14, ବାପାଙ୍କ ସମ୍ପତ୍ତି ଭାଗ ପାଇଁ ରାଜେନ୍ଦ୍ରକୁ ଚଞ୍ଚଳା କିପରି ରାଜି କରାଇଥିଲେ? ସମ୍ପତ୍ତି ଭାଗ ହେଲେ ନିଜର ଭାଗର ସମ୍ପତ୍ତି ବିକି ନିଜ ଫ୍ୟାକ୍ଟ୍ରି ପାଇଁ ଟଙ୍କା ପାଇପାରିବାର ଲୋଭ ଚଞ୍ଚଳା ରାଜେନ୍ଦ୍ରକୁ ବାପାଙ୍କ ସମ୍ପତ୍ତି ଭାଗ କରି ବଣ୍ଟାବଣ୍ଟି କରିନେବାକୁ ରାଜି କରାଇ ପାରିଥିଲା। କ୍ୱେଶ୍ଚିନ୍ ନମ୍ବର 15, ବାପାଙ୍କ ସମ୍ପତ୍ତି ପୁଅମାନଙ୍କ ମଧ୍ୟରେ ଭାଗ କରିଦେବା ଉଚିତ ବୋଲି ଚଞ୍ଚଳା କ'ଣ କ'ଣ କାରଣ ଉପସ୍ଥାପନା କରିଥିଲେ? ବାପାଙ୍କ ସମ୍ପତ୍ତି ପୁଅମାନଙ୍କ ମଧ୍ୟରେ ଭାଗ କରିଦେବା ସହିତ ଉଚିତ ବୋଲି ପ୍ରମାଣିତ କରିବାକୁ ଯାଇ ଚଞ୍ଚଳା କେତେଗୁଡ଼ିଏ କାରଣ ଦର୍ଶାଇଥିଲେ। ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା, ପୁଅମାନେ ସମସ୍ତେ ଯାଇ ରହିଲେ ଗାଁ ବାହାରେ। ମା ଏ ବୟସରେ ସବୁ ଦେଖାଶୁଣା ବୁଝାବୁଝି କରିବା ଅସମ୍ଭବ। ଦ୍ୱିତୀୟରେ, ଏଠି ସାହି ପଡ଼ିଶା ଭାଇ ଭଗାରୀ ଅଛନ୍ତି। ମା ଏଠି ଏକଲା ରହିବା ଦେଖି କିଏ କେତେବେଳେ ଯଦି ସେତକ ମାଡ଼ି ବସେ, ନହେଲେ ବୁଢ଼ୀ ମାଆକୁ ଯଦି କିଏ ବୋକା ବନେଇ କିଏ ସମ୍ପତ୍ତିକୁ ହଡ଼ପ କରିଯାଏ। ତୃତୀୟରେ, ଆଜିକାଲି ବେଳକାଳ ଯାହା ହେଲାଣି, ଚୋର ଡକାୟତଙ୍କୁ ବିଶ୍ୱାସ ନାହିଁ। ସମ୍ପତ୍ତି ପାଇଁ କିଏ କେତେବେଳେ ମାଆଙ୍କ ପ୍ରାଣ ନେବ ସେ କଥା କିଏ କହିବ? କ୍ୱେଶ୍ଚିନ୍ ନମ୍ବର 16, ତିନି ଭାଇଙ୍କ ମଧ୍ୟରେ କିପରି ସମ୍ପତ୍ତି ଭାଗ ହୋଇଥିଲା? କାହା ଭାଗରେ କ'ଣ ପଡ଼ିଥିଲା? ଆନ୍ସର୍, ପୁରୁଣା ଖାନଦାନୀ ଘର ଖଣ୍ଡିକ ଖଞ୍ଜା ସହିତ ମହେନ୍ଦ୍ର ଭାଗରେ, ଆଉ ପୋଖରୀ ସହ ତୋଟାଟା ଗଜେନ୍ଦ୍ର ରାଜେନ୍ଦ୍ର ପାଖ ଭାଗରେ, ଶେଷରେ ଚାଷ ଜମିତକ ଦେବେନ୍ଦ୍ରଙ୍କ ଭାଗରେ ପଡ଼ିଥିଲା। ଏହିପରି ତିନି ଭାଇ ନିଜ ନିଜ ମଧ୍ୟରେ ସମ୍ପତ୍ତିକୁ ନିଜ ମଧ୍ୟରେ ବାଣ୍ଟି ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 17, ଭାଗରେ ପଡ଼ିଥିବା ସମ୍ପତ୍ତିକୁ କିଏ କିପରି ବ୍ୟବହାର କରିବେ ବୋଲି ପୁଅମାନେ ସ୍ଥିର କରିଥିଲେ? ଆନ୍ସର୍, ଭାଗରେ ପଡ଼ିଥିବା ଚାଷ ଜମିକୁ ଖଣ୍ଡେ ଖଣ୍ଡେ ବିକି ପାଞ୍ଚ ଝିଅଙ୍କ ବାହାଘର କରିବେ ବୋଲି ଦେବେନ୍ଦ୍ର ଭାବିଥିଲେ। ପୁରୁଣା ଖାନଦାନୀ ଘର ଗାଁରୁ ବିକି ସହରରେ ଅସମ୍ପୂର୍ଣ୍ଣ ଥିବା ନିଜର କୋଠାକୁ ସମ୍ପୂର୍ଣ୍ଣ କରିବେ ବୋଲି ମହେନ୍ଦ୍ର ଭାବିଥିଲେ। ଶେଷରେ ନିଜ ଭାଗରେ ପଡ଼ିଥିବା ପୋଖରୀ ସହ ତୋଟାକୁ ବିକି ରାଜେନ୍ଦ୍ର ସହରରେ ନିଜ ଫ୍ୟାକ୍ଟ୍ରି ତିଆରି କରିବେ ବୋଲି ସେ ଭାବିଥିଲେ। କ୍ୱେଶ୍ଚିନ୍ ନମ୍ବର 18, କୁନି କ'ଣ ନେବ ବୋଲି କହିଥିଲା? ମାଆଙ୍କର ଗହଣା ସବୁ ଝିଅ କୁନି ନେବ ବୋଲି ନିଜେ ପ୍ରସ୍ତାବ ଦେଇଥିଲା। କ୍ୱେଶ୍ଚିନ୍ ନମ୍ବର 19, ମାଆକୁ କିଏ ନେବ ବୋଲି କଥା ପଡ଼ିବାରୁ ପିଲାମାନେ କିପରି ନିଜର ଅକ୍ଷମତା ପ୍ରକାଶ କରିଥିଲେ?
ମାଆଙ୍କୁ ନିଜ ପାଖରେ ରଖିପାରିବନି ବୋଲି କାରଣ ଦର୍ଶାଇ ଦେବେନ୍ଦ୍ରଙ୍କ ତରଫରୁ ଚଞ୍ଚଳା ସହରରେ ଅଢ଼େଇ ବଖରା ଛୋଟ ଘରକୁ ଲୋକସଂଖ୍ୟା ଅଧିକ, ପୁଣି ଦେବେନ୍ଦ୍ରଙ୍କ ଦରମା କମ୍ ଓ ଦ୍ୱାହି ଦେଇ ଚଞ୍ଚଳା, ତାପରେ କଲେଜ ପଢ଼ୁଆ ବଡ଼ଲୋକର ଘର ଝିଅ, ନିଜର ନାକରେ ରାଗ ଯୋଗୁଁ ଶାଶୁ ସହିତ ପଡ଼ୁନଥିବା ନିଜର ସ୍ତ୍ରୀର ଗୁଣ ବାହୁନିଲା ମହେନ୍ଦ୍ର। ରାଜେନ୍ଦ୍ର ନିଜ ନିଜ ସମସ୍ୟା ବର୍ଣ୍ଣନା କରିବାକୁ ପଛେଇଲା ନାହିଁ। ସ୍ତ୍ରୀ ଚାକିରି ପାଇଁ ଗୋଟେ ଜାଗାରେ ଆଉ ଫ୍ୟାକ୍ଟ୍ରି କରିବ ବୋଲି ଆଉ ଗୋଟେ ଜାଗାରେ ବ୍ୟସ୍ତ। ସେପରି ଅବସ୍ଥାରେ ମାଆଙ୍କ ଯତ୍ନ କିପରି ନେବ ବୋଲି କହିଥିଲା ରାଜେନ୍ଦ୍ର। କୁନି ମାଆଙ୍କୁ ରଖିବାକୁ ସେ ଆଉ ତା'ର ସ୍ୱାମୀଙ୍କୁ ଖୁସି ବୋଲି କହିଥିଲା। କିନ୍ତୁ ତିନିଜଣ ପୁଅ ଥାଉ ଥାଉ ମା ଯାଇ ଝିଅ ଘରେ ରହିଲେ ଲୋକେ କ'ଣ କହିବେ ବୋଲି କୁନି ମଧ୍ୟ ନିଜର ଦାୟିତ୍ୱରୁ ଖସିଗଲା। ଏହି ମାଆଙ୍କୁ କେହି ପିଲା ରଖିବାକୁ ନିଜ ନିଜର ଆନ୍ତରିକତା ନଥିବା ପରୋକ୍ଷରେ ପ୍ରକାଶ କରିଥିଲେ। 20। ପିଲାମାନେ ନିଜ ନିଜ ଭାଗରେ ପଡ଼ିଥିବା ସମ୍ପତ୍ତିକୁ ନେଇ କ'ଣ କଲେ? ପିଲାମାନେ ନିଜ ନିଜ ଭାଗ ନେଇ କାମରେ ଲଗାଇବା ଦୂରେ ଥାଉ, ବାପାଙ୍କ ସମ୍ପତ୍ତିରୁ କେହି କୁଆଖିଅଟିଏ ପାଇନଥିଲେ। ଏହାର କାରଣ ବାପା ମରିବା ପୂର୍ବରୁ ତାଙ୍କ ସବୁ ସମ୍ପତ୍ତି ନିଜ ଧର୍ମପତ୍ନୀଙ୍କ ନାଁରେ ଉଇଲ୍ କରି ଦେଇଥିଲେ। ବୋଧହୁଏ ବାପା ପିଲାମାନଙ୍କ ସ୍ୱାର୍ଥପରତାର ଗନ୍ଧ ବହୁ ପୂର୍ବରୁ ଜାଣିପାରିଥିଲେ। ସେଥିପାଇଁ ସ୍ୱାର୍ଥପର ପିଲାମାନଙ୍କ ସବୁ ସୁନେଲି ସ୍ୱପ୍ନ ସ୍ୱପ୍ନ ହିଁ ରହିଯାଇଥିଲା। ଧନ୍ୟବାଦ।